ସ୍ୱାମୀ ବିବେକାନନ୍ଦ, ଯାହାଙ୍କର ନାମ ଶୁଣିଲେ ସମଗ୍ର ଯୁବକର ଆତ୍ମାରେ, ରକ୍ତରେ ଏକ ଆନନ୍ଦ ଖେଳିଯାଏ। ସମଗ୍ର ବିଶ୍ୱ ତାଙ୍କ ଆଗରେ ଚିର ନମସ୍ୟ। ତାଙ୍କର ଏହି ଗୁଣ, ଏହି ପ୍ରତିଭା ପିଲାଟି ଦିନରୁ ହିଁ ଦେଖିବାକୁ ମିଳିଥିଲା। ଯେପରି କୁହାଯାଏ, ତୁଳସୀ ଦୁଇ ପତ୍ରରୁ ବାସେ, ଠିକ୍ ପିଲାବେଳୁ ମଧ୍ୟ ତାଙ୍କର ଏହି ଗୁଣ, ଏହି ପ୍ରତିଭା ସମସ୍ତଙ୍କ ସାମ୍ନାକୁ ଆସିଥିଲା। ସ୍ୱାମୀ ବିବେକାନନ୍ଦଙ୍କର ମା ଅର୍ଥାତ୍ ଭୁବନେଶ୍ୱରୀ ଦେବୀ ସବୁବେଳେ ନରେନ୍ଦ୍ରଙ୍କୁ ଭଲ କାମ ପାଇଁ ଶିକ୍ଷା ଦିଅନ୍ତି। ଗୁରୁଜନ ଅତିଥି ଘରକୁ ଆସିଲେ ପ୍ରଣାମ କରିବା, ଦୁଃଖୀ ରଙ୍କୀଙ୍କର ସେବା କରିବା, ଏହି ଆଦର୍ଶ ମା ହିଁ ତାଙ୍କ ଶିଶୁମାନଙ୍କୁ ଦେବା ଉଚିତ। ଯେଉଁ ସଂସ୍କାର ସ୍ୱାମୀ ବିବେକାନନ୍ଦଙ୍କର ମା ସ୍ୱାମୀ ବିବେକାନନ୍ଦଙ୍କୁ ଦେଇଥିଲେ, ସେଇଥିପାଇଁ ତ କୁହାଯାଏ ମା ହେଉଛନ୍ତି ପିଲାଙ୍କର ପ୍ରଥମ ଗୁରୁ। ଠିକ୍ ସେହିଭଳି ଶିକ୍ଷା ସଂସ୍କାର ମାତା ଭୁବନେଶ୍ୱରୀ ଦେବୀ ବିବେକାନନ୍ଦଙ୍କୁ ଦେଉଥାନ୍ତି ଏବଂ ସେ ଏହି ସଂସ୍କାରରେ ଏପରି ପ୍ରଭାବିତ ହେଇଯାଇଥିଲେ ଯେ ଥରେ ତାଙ୍କ ଗ୍ରାମକୁ ଏକ ସାଧୁ ବାବା ଆସିଥିଲେ। ସେତେବେଳେ ଶୀତଦିନ ହୋଇଥାଏ। ସାଧୁ ବାବାଙ୍କ ପାଖରେ ଆଦୌ ଶୀତବସ୍ତ୍ର ନଥିଲା। ବିବେକାନନ୍ଦ ଝରକା ବାଟେ ଦେଖିଲେ ଯେ ସାଧୁ ଜଣକ ଖୋଲା ଦେହରେ ଯାଉଛନ୍ତି। ସେପଟେ ଶୀତର ପ୍ରକୋପ ଧୀରେ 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 ବଢ଼ି ଚାଲିଛି। ସ୍ୱାମୀ ବିବେକାନନ୍ଦ କ'ଣ କଲେ, ଝରକା ବାଟେ ସେ ସାଧୁ ବାବାଙ୍କୁ ଡାକିଲେ ଏବଂ ପ୍ରଣାମ ଜଣାଇଲେ। ନିଜ ଘରେ ଥିବା ମାଆଙ୍କର ଏକ ଟ୍ରଙ୍କରୁ ଏକ ନୂଆ ଚାଦର କାଢ଼ି ଆଣି ଦେଇ ଦେଇଥିଲେ। ଏକଥା ମା' ଆଦୌ ଜାଣିନଥିଲେ। ପଛରେ ଯେତେବେଳେ ଚାଦର ଖୋଜା ହେଲା, ସେ ମାଆଙ୍କୁ ସତ କଥା କହିଥିଲେ ଯେ ସାଧୁ ବାବା ଜଣକ ଗଲାବେଳେ ତାଙ୍କ ଦେହରେ ଚାଦର ନଥିଲା ଏବଂ ମୁଁ ନୂଆ ଚାଦର କାଢ଼ି ବାବାଙ୍କୁ ଦେଇ ଦେଇଥିଲି। ଏହା ଥିଲା ତାଙ୍କ ପିଲାଦିନର ଏକ ଘଟଣା। ଆଉ ଏକ ଘଟଣା, ସ୍ୱାମୀ ବିବେକାନନ୍ଦ ପିଲାଦିନେ ସାଙ୍ଗମାନଙ୍କ ସହିତ ଖେଳୁଥିଲେ। ସେତେବେଳେ ସେମାନେ ବହୁତ ଧ୍ୟାନ ଖେଳ ଖେଳନ୍ତି, ଅର୍ଥାତ୍ ସାଙ୍ଗମାନେ ଏକାଠି ବସି ପ୍ରଭୁ ରାମଙ୍କୁ ଧ୍ୟାନ କିପରି କରାଯାଏ ସେହିଭଳି ଖେଳ ପିଲାମାନଙ୍କୁ ଶିଖାନ୍ତି ଏବଂ ନିଜେ ମଧ୍ୟ କରନ୍ତି। ପିଲାମାନେ ତ ଖେଳନ୍ତି, କିନ୍ତୁ ସ୍ୱାମୀ ବିବେକାନନ୍ଦ ଧ୍ୟାନ ଅବସ୍ଥାରେ ଏପରି ଧ୍ୟାନ ମୁଦ୍ରାରେ ରହିଯାଆନ୍ତି, ଚତୁଃପାର୍ଶ୍ୱରେ କ'ଣ ହୁଏ ସେ ଜାଣିପାରନ୍ତି ନାହିଁ। ସେହି ସମୟରେ ଏକ ନାଗସାପ ଚାଲିଆସେ। ନାଗସାପକୁ ଦେଖି ସାଙ୍ଗ ପିଲାମାନେ ଦୌଡ଼ି ପଳାଇଲେ ଏବଂ ଚିତ୍କାର ମଧ୍ୟ କରିବାକୁ ଲାଗିଲେ। କିନ୍ତୁ ସ୍ୱାମୀଜୀ ଏପରି ଧ୍ୟାନ ଅବସ୍ଥାରେ ଥିଲେ, ସେ ସେ କଥାକୁ ଆଦୌ ଗୁରୁତ୍ୱ ଦେଇନଥିଲେ କିମ୍ବା ସାପ ଏକ ଆସିଛି କିମ୍ବା ଚତୁଃପାର୍ଶ୍ୱରେ କ'ଣ ହେଉଛି ସେ ମଧ୍ୟ ଜାଣିନଥିଲେ। ସେ କେବଳ ଧ୍ୟାନ ଅବସ୍ଥାରେ ବସିଥିଲେ, ବାସ୍। ଏହାର କିଛି ସମୟ ପରେ ସାପଟି ଚାଲିଗଲା। ସାଙ୍ଗସାଥିମାନେ ତାଙ୍କୁ ଚିତ୍କାର କରି ତାଙ୍କ ବାପା ବୋଉଙ୍କୁ ମଧ୍ୟ ଡାକିଥିଲେ। ଯେତେବେଳେ ତାଙ୍କ ସାପଟି ଚାଲିଗଲା, ତାଙ୍କ ବାପା ବୋଉ ସାଙ୍ଗମାନେ ପଚାରିଲେ, ସାପ ଯେତେବେଳେ ଆସିଲା ତୁ ଉଠିକି ଆସିଲୁନି କ'ଣ ପାଇଁ? ସ୍ୱାମୀଜୀ ଉତ୍ତର ଦେଲେ, କାହିଁ କେଉଁ ସାପ? ମୁଁ ତ ସାପ କଥା କିଛି ଜାଣିନି। ମୁଁ ତ କେବଳ ଧ୍ୟାନ ଅବସ୍ଥାରେ ଭଗବାନଙ୍କୁ ଦେଖୁଥିଲି। ସାପ ତ ମୋର କିଛି ବି କ୍ଷତି କରିନି। ଆଉ ଏକ ଘଟଣା, ପିଲାମାନେ ସେତେବେଳେ ଡାଳ ମାଙ୍କୁଡ଼ି ଖେଳ ଖେଳିବାକୁ ବହୁତ ଭଲ ପାଆନ୍ତି। ଖେଳର ନିୟମଟି ଏହିଭଳି ଥିଲା ଯେ ଯେଉଁମାନେ ଖେଳରେ ଭାଗ ନେବେ ସେଇମାନଙ୍କ ମଧ୍ୟରୁ ଜଣେ ଚୋର ହେବ ଏବଂ ଯିଏ ଚୋର ହେବ ସିଏ ଗଛ ଡାଳକୁ ଚଢ଼ିବ, ତଳକୁ ଡେଇଁ ଅନ୍ୟ ପିଲାମାନଙ୍କୁ ଛୁଇଁବ। ପିଲାମାନେ ସେହି ସମୟରେ ଦୌଡ଼ିବେ। ସେ ଯାହାକୁ ଦୌଡ଼ିକି ଛୁଇଁ ପାରିବେ ସିଏ ହେବ ପୁଣି ଚୋର। ଚୋର ପିଲାଟି ପୁଣି ଗଛ ଉପରକୁ ଚଢ଼ିବ, ସେ ତଳକୁ ପୁଣି ଡେଇଁବ, ଯାହାକୁ ଛୁଇଁବ ସିଏ ହେବ ଚୋର। ଖେଳର ନିୟମଟି ଏହିଭଳି ଥିଲା। ସେହିଠାରେ ଏକ ବୃଦ୍ଧ ଏହି ଖେଳକୁ ଦେଖୁଥିଲେ। ତାଙ୍କୁ ଏହି ଖେଳଟି ଭଲ ଲାଗୁନଥିଲା, କାରଣ କାଳେ ଗଛରୁ ଚଢ଼ି ତଳେ ପଡ଼ିବା ଅବସ୍ଥାରେ କୌଣସି ପିଲାଙ୍କର ହାତ ଗୋଡ଼ ଭାଙ୍ଗି ଯାଇପାରେ। ତେଣୁ ବୃଦ୍ଧ ଜଣକ କହିଲେ, ପିଲାମାନେ, ତୁମେ ସେ ଗଛରେ ଆଦୌ ଖେଳ ନାହିଁ, କାହିଁକି ନା ସେ ଗଛରେ ଗୋଟେ ବ୍ରହ୍ମ ରାକ୍ଷସ ଅଛି। ଯଦି ତୁମେମାନେ ସେ ଗଛରେ ଖେଳିବ ନା, ତାହେଲେ ବ୍ରହ୍ମ ରାକ୍ଷସ ଆସିବ, ତୁମ ତଣ୍ଟି ଚିପି ରକ୍ତ ପିଇଯିବ। ଏହା ଶୁଣି ସବୁ ପିଲାମାନେ ଡରରେ ପଳେଇଲେ। କିନ୍ତୁ ସ୍ୱାମୀଜୀ ଯିବା ବଦଳରେ ପୁଣି ଯାଇ ଗଛରେ ଚଢ଼ି ବସିଲେ। ଅନ୍ୟ ସାଙ୍ଗ ପିଲାମାନେ ଡାକିଲେ, ଆରେ ନରେନ୍ଦ୍ର, ତୁ ପୁଣି ବସିଲୁ କାହିଁକି? ଆ ପଳେଇବା, ନହେଲେ ହୁଏତ ବ୍ରହ୍ମରାକ୍ଷସ ଚାଲି ଆସିବ। ସେଠି ନରେନ୍ଦ୍ର ଉତ୍ତର ଦେଲେ, ନାଇଁ, ମୁଁ ଯିବିନି, ତମେ ଚାଲିଯାଅ। ସେଠୁ ବୃଦ୍ଧଙ୍କୁ କହିଲେ, ମଉସା, କାହିଁ କେଉଁ ବ୍ରହ୍ମରାକ୍ଷସ? ମୁଁ ବ୍ରହ୍ମରାକ୍ଷସକୁ ଦେଖିବାକୁ ବସିଛି। ତମେ ଆମକୁ ମିଛ କହିଲ। ଯଦି ବ୍ରହ୍ମରାକ୍ଷସ ସତରେ ଥାନ୍ତା, ଆମେ ଯେତେବେଳେ ଗଛରେ ଚଢ଼ି ଖେଳୁଥିଲୁ ସେତେବେଳେ ତ ରକ୍ତ ପିଇ ଦେଇଥାନ୍ତା। କାହିଁ ଆମର ତ କିଛି କ୍ଷତି କଲାନି। ତମେ ଏତେ ବଡ଼ ମିଛ କଥା କହିଲ କ'ଣ ପାଇଁ? ଆପଣ ପରା ଗୁରୁଜନ, ଗୁରୁଜନମାନେ ଆମକୁ ପରା ସତ କଥା ଶିଖାନ୍ତି, ହେଲେ ଆପଣ ମିଛ କଥା କାହିଁ କହିଲେ? ସେଇଠୁ ବୃଦ୍ଧ ଉତ୍ତର ଦେଲେ, ନାଇଁ ପିଲାମାନେ, ତମେ ଯେଉଁ ଖେଳୁଛ, ମୋତେ ଖେଳଟା ଆଦୌ ଭଲ ଲାଗୁନି, କାଳେ ପଡ଼ିକି ହାତ ଗୋଡ଼ ଭାଙ୍ଗିଯିବ, ସେଇଥିପାଇଁ ମୁଁ ମିଛ କଥା କହିଲି। କିନ୍ତୁ ଦେଖନ୍ତୁ, ଏଇ ଛୋଟ ବାଳକର ଚମତ୍କାରିତା, ସେ ବୃଦ୍ଧଙ୍କର ମିଛ କଥାକୁ ବି ଏଡ଼େଇ ଦେଇପାରିଲେ। ସତ କ'ଣ ଜାଣିବା ପାଇଁ ଏତେ ବଡ଼ ସାହସର ସହିତ ମିଛକୁ ବାଦ ଦେଇ ପୁଣି ଗଛରେ ବସି ରହିଲେ ସତକୁ ଦେଖିବା ପାଇଁ। ଦିନେ ତାଙ୍କର ପ୍ରତିଭା ସମଗ୍ର ବିଶ୍ୱରେ ଖେଳି ଯାଇଥିଲା। ସମଗ୍ର ବିଶ୍ୱ ଭାରତବର୍ଷର ଗୁରୁ ବୋଲି ମାନ୍ୟତା ପାଇଥିଲା କେବଳ ଏହି ଜଣେ ଛୋଟ ବାଳକ ଯୋଗୁଁ।